ଉତ୍ତରଦାୟୀ।
ଆଜି କ'ଣ ଏତେ ଲେଟ୍ ହେଲା?
ଅଫିସରେ ବହୁତ କାମ ଥିଲା। ଶୁଣିଲଣି, ଡକ୍ଟର ସତ୍ୟ ଆରେଷ୍ଟ ହେଇଛି।
ମୁଁ କେମିତି ଜାଣିବି?
ଆରେ, ସହରର ସମସ୍ତେ ଚାହିଁ ବସିଥିଲେ ଜାଣିବା ପାଇଁ ବିଶ୍ୱଜିତ ରାୟଚୌଧୁରୀ ଡକ୍ଟର ସତ୍ୟର କ'ଣ କରିପାରୁଛି। ଆରେ, ଆମ ଅଫିସ ଷ୍ଟାଫ୍ ମୋତେ ଏତେ ଭଲ ପାଆନ୍ତି, ଯେମିତି ଶୁଣିଲେ ଡକ୍ଟର ସତ୍ୟ ଆରେଷ୍ଟ ହେଇଛି, ମିଠା ବାଣ୍ଟିବା ଆରମ୍ଭ କରିଦେଲେ।
ଡକ୍ଟର ସତ୍ୟ କ'ଣ ସତରେ ଏମିତି କାମ କରିଥିଲା?
ଥୋମାସ ଭଳି ଗୋଟେ ଗୋଖର ସାପଠୁ ତା ଜନ୍ମ। ପାଠ ପଢ଼ି ଡାକ୍ତର ହେଲେ କ'ଣ ହବ, ଦଂଶିବା ପ୍ରକୃତି କ'ଣ ଛାଡ଼ିପାରିବ? ସେଇ କୂଳରେ ପରା ତା ଜନ୍ମ।
ଆଚ୍ଛା, ପୋଲିସ କ'ଣ କିଛି ପ୍ରମାଣ ପାଇକି ତାକୁ ଆରେଷ୍ଟ କରିଲା ନା ତମେ ପୋଲିସକୁ ପ୍ରେସର ପକେଇକି ତାକୁ ଆରେଷ୍ଟ କରେଇଲ?
ବୀଣା, ତମେ ସତ୍ୟର ପକ୍ଷ ନେଲା ଭଳି ଲାଗୁଛି। ତମେ ଏମିତି କ'ଣ କହୁଛ? ଗୋଟେ ଲୋକ ପରା ପୋଲିସ ହାତେ ଧରା ପଡ଼ିଲା ଆଉ ପୋଲିସକୁ ସତ୍ୟର ନାଁ କହିଲା।
ମୁଁ କାହାର ପକ୍ଷ ନେଉନି। ମୁଁ ଚାହେଁ ପ୍ରକୃତ ଦୋଷୀ ଯିଏ ସେ ହିଁ ଦଣ୍ଡ ପାଉ, କିନ୍ତୁ କୌଣସି ନିର୍ଦ୍ଦୋଷ ଯେମିତି ହଇରାଣରେ ନ ପଡ଼ୁ। ଦେଖ, ଆମ ଜୀବନ କାଳ ସରି ଆସିଲାଣି। ଆମ ପରେ ଆମ ପିଲାମାନେ ରହିବେ। ଲୋକେ କହନ୍ତି ବାପା ମାଙ୍କର କର୍ମର ଫଳ ପିଲାମାନେ ଭୋଗିଥାନ୍ତି। ସେଥିପାଇଁ ମୁଁ ଚାହୁଁନି ଆମ ପରେ ଆମ ପିଲାମାନଙ୍କ ଉପରେ କାହାର ନିଶ୍ୱାସ ପଡ଼ୁ ବୋଲି।
ବହୁତ ବୁଝେଇଦେଲ, ଏଥର ତମେ ତମ କାମ କର, ମତେ ମୋ କାମ କରିବାକୁ ଦିଅ। ହ୍ୟାଲୋ ଆଡଭୋକେଟ୍। ହଁ ବନ୍ଧୁ, ଶୁଣ, କାଲି କୋର୍ଟରେ ସତ୍ୟ ଯେମିତି ବେଲ୍ ନ ପାଏ। ହଁ, ତମେ ଦେଖିବ ତାକୁ ଯେମିତି ବେଲ୍ ନ ମିଳେ। କାଲି ତ ଶନିବାର, ସେ କୋର୍ଟରୁ ନକଲ ଆଣି ବେଲ୍ ପିଟିସନ୍ ଦଉ ଦଉ ଡେରି ହେଇଯାଇପାରେ, ତାହେଲେ ତ ଜେଲ୍ ସୁନିଶ୍ଚିତ। କ'ଣ କହିଲ? ନନ୍ ବେଲେବଲ୍? ଆରେ, ତାହେଲେ ତ ଆହୁରି ଭଲ କଥା। ହାଇକୋର୍ଟ ଯିବ ତ ଅପିଲ କରିବ, କରୁ, ସେ ପଛର କଥା। କିନ୍ତୁ ମୁଁ ଚାହେଁ ଦିନେ ହଉ ପଛେ ସତ୍ୟ ଜେଲକୁ ଯାଉ। Is it clear? Okay, ରହୁଛି। ଏମିତି ଚାହିଁଛ କ'ଣ? ସେ ସାପର ବିଷଦାନ୍ତ ନ ଭାଙ୍ଗିଲା ଯାଏ ମୋର ଶାନ୍ତି ନାହିଁ।
ସାର୍ ନମସ୍କାର। ମୋତେ ସାର୍ ଡାକିଥିଲେ?
ହଁ ନାଗେଶ, ଆସ ବସ। ନାଗେଶ, ତମକୁ ଗୋଟେ ଦାୟିତ୍ୱ ଦେଇଥିଲି, କ'ଣ ହେଲା?
କେଉଁ ଦାୟିତ୍ୱ କହିଲେ ସାର୍, ମୁଁ ତ ବୁଝିପାରୁନି।
ତମକୁ କହିଥିଲି ନା କୁସୁମକୁ ଦେଖା କରିବାକୁ?
ସାର୍, ମୁଁ ଚେଷ୍ଟା କରୁଛି। ମୁଁ ତାଙ୍କ ଘରକୁ ଟେଲିଫୋନ୍ କଲା ବେଳକୁ ଅନ୍ୟ କେହି ଟେଲିଫୋନ୍ ଉଠାଉଛନ୍ତି। ବାଧ୍ୟ ହୋଇ ମୁଁ ସାର୍ ଟେଲିଫୋନ୍ ରଖିଦେଉଛି।
ତମେ ଚାହିଁଲେ ତାଙ୍କୁ କୋଉଠି ନା କୋଉଠି ଦେଖା କରିପାରିବ।
ସାର୍, ମୋତେ ସେ ଚିହ୍ନି ପାରିବେ କି ନାହିଁ?
ଆଚ୍ଛା କଥା କହୁଛ ନାଗେଶ, ତମେ ଏତେ ବର୍ଷ ସେ କମ୍ପାନୀରେ ଚାକିରି କଲ, ସେ ତମକୁ ଚିହ୍ନି ପାରିବେନି?
ତାଙ୍କ କମ୍ପାନୀର ଥିଲାବେଳେ ତାଙ୍କ ସହିତ ମୋର ବହୁତ କମ୍ ଦେଖା ହେଇଛି ସାର୍, ତେଣୁ ମୋର ସନ୍ଦେହ ହେଉଛି ମୋତେ ସେ ଚିହ୍ନି ପାରିବେ କି ନାହିଁ।
ଆରେ ବାବା, ଚିହ୍ନି ନ ପାରିଲେ ତମେ ତମ ପରିଚୟ ଦବ, କହିବ ତମେ ତାଙ୍କ କମ୍ପାନୀର ଲୋକ।
ସାର୍, ସେ ଯଦି ଜାଣନ୍ତି ଧରିତ୍ରୀ ଦେବୀ ମୋତେ ତାଙ୍କ କମ୍ପାନୀରୁ ବାହାର କରିଦେଇଛନ୍ତି ବୋଲି?
ତାହେଲେ ତ ବେଶୀ ସୁବିଧା ହେବ। ତାଙ୍କୁ କହିବ ଧରିତ୍ରୀ ଦେବୀ କମ୍ପାନୀର ଚାର୍ଜ ନେଲା ପରଠୁ ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼େଇ ବଢ଼େଇ ଚାଲିଛନ୍ତି।
ସେ ଯଦି ମୋତେ ଉଲ୍ଟା ବୁଝନ୍ତି ସାର୍?
ମୁଁ ବୁଝିପାରୁନି ନାଗେଶ, ତମର ଏତେ ଡର କାହିଁକି? ତମେ ମୋ କମ୍ପାନୀ ଚାକିରି କରୁଛ, ତାଙ୍କ କମ୍ପାନୀ ଚାକିରି କରୁନ। ତାହେଲେ ତମର ଏ ଖଳ ବୁଦ୍ଧି ମୋର କେବେ କାମରେ ଲାଗିବ?
ମୁଁ ସାର୍ ଯେତେ ଥର ଚେଷ୍ଟା କରୁଛି ତାଙ୍କୁ କଣ୍ଟାକ୍ଟ କରିପାରୁନି। ତାଙ୍କୁ ମୁଁ ସାର୍ ଫଲୋ କରୁଛି। ଭାବୁଛି ଏଥର ରାସ୍ତାରେ ଅଟକେଇ ତାଙ୍କ ସହିତ ସାର୍ କଥା ହେବି, କିନ୍ତୁ ଡର ଲାଗୁଛି ସାର୍, ଧରିତ୍ରୀ ଯଦି କାଳେ ଦେଖିନେବେ।
ନାଗେଶ, ଏଇ ଡର ଶବ୍ଦଟା ମୋ ପାଇଁ ଆଲର୍ଜି। ମୋ କମ୍ପାନୀର କେହି ଲୋକ ଭୟ କରନ୍ତିନି। ତମର ଗର୍ବ କରିବା କଥା, ତମେ ମୋରି କମ୍ପାନୀରେ ଚାକିରି କରୁଛ।
ଠିକ୍ ଅଛି ସାର୍, ଏଥର ମୁଁ ମୋ କାମରେ ଲାଗି ପଡ଼ିବି।
ଲାଗି ପଡ଼ିବି ନୁହେଁ, ତମେ ଆଜିଠୁ ଏ କାମରେ ଲାଗିଯାଅ। ମୋର ଧୈର୍ଯ୍ୟ ନାହିଁ।
ଠିକ୍ ଅଛି ସାର୍।
ଶୁଣ, ମୋର ଇନଷ୍ଟ୍ରକ୍ସନ ଅନୁଯାୟୀ କାମ କରିବ, ଆଉ କାମ କଲାବେଳେ ସବୁବେଳେ ସତର୍କତା ଅବଲମ୍ବନ କରିବ। ଓକେ?
Okay sir.
ଲିତୁ ମୋତେ ଏମିତି କାହିଁକି ଅପମାନ ଦେଲା? କାହିଁକି? ମୁଁ କି ଭୁଲ କରିଥିଲି? ଏବେ ମୁଁ କ'ଣ କରିବି? କେମିତି ଏ ସମସ୍ୟାର ସମାଧାନ କରିବି? କେମିତି ଲିତୁ ସେ ଘରେ ଶାନ୍ତିରେ ରହିବ? ସରସ୍ୱତୀ ଭାଉଜ କେମିତି ତାକୁ ବୋହୂ ବୋଲି ମାନିବେ, ସ୍ନେହ ଦେବେ, ଅଧିକାର ଦେବେ କେମିତି? ଅରୁଣ ସେଠିକି ଯାଇ କଳି କରି ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇ ଆସିଛି। କେମିତି ବଦଳିଯିବ ସମସ୍ତେ? ସବୁ ଭୁଲକୁ ଭୁଲି ସମ୍ପର୍କକୁ କେମିତି ସ୍ୱୀକୃତି ଦେବେ, ବନ୍ଧୁ ବାନ୍ଧିବେ, ମୋ ଲିତୁ ଖୁସିରେ ରହିବ କେମିତି? ଏସବୁ ସମ୍ଭବ ହବ କେମିତି? ହ୍ୟାଲୋ।
ମୁଁ ଆଜ୍ଞା ଟିକେ କୁସୁମ ମ୍ୟାଡ଼ାମ ସହିତ କଥା ହେଇପାରିବି?
କହୁଛି, ଆପଣ କିଏ କହୁଥିଲେ?
ଆପଣ ମୋତେ ଚିହ୍ନିବେନି ମ୍ୟାଡ଼ାମ, ମୁଁ କିନ୍ତୁ ଆପଣଙ୍କୁ ଜାଣିଛି।
ହେଲେ ଆପଣ କିଏ, ପରିଚୟ ଦେବେନି?
ମୁଁ ଆଜ୍ଞା ନାଗେଶ କୁମାର, ଆଗରୁ ବିଶାଖା ଗାର୍ମେଣ୍ଟରେ କାମ କରୁଥିଲି। ଆପଣଙ୍କର ମନେ ଥିବ, ମୁଁ ଆଗରୁ ଥରେ ଆପଣଙ୍କୁ ଟେଲିଫୋନ୍ କରିଥିଲି, କହିଥିଲି ମନ୍ଦିରକୁ ଆସିବା ପାଇଁ, ଆପଣ କିନ୍ତୁ ଆସିଲେନି।
ହଁ, ଆକ୍ଚୁଆଲି ସେଇଦିନ ମୋର ଟିକେ କାମ ପଡ଼ିଗଲା, ସେଥିପାଇଁ ଯାଇପାରିଲିନି। କ'ଣ କାମ ଥିଲା କହୁନାହାନ୍ତି?
ପାଖରେ ଧରିତ୍ରୀ ମ୍ୟାଡ଼ାମ ଥିଲେ ଟେଲିଫୋନ୍ ରଖିଦିଅନ୍ତୁ ମ୍ୟାଡ଼ାମ, ସେ ଯେମିତି ନ ଜାଣନ୍ତି ମୁଁ ଆପଣଙ୍କ ସହିତ କଥା ହେଉଛି ବୋଲି।
ଜାଣିଲେ କ୍ଷତି କ'ଣ?
କ୍ଷତି ମୋର କିଛି ହେବନି ମ୍ୟାଡ଼ାମ, କ୍ଷତି ଆପଣଙ୍କର ହେଇପାରେ।
ମୋର କ'ଣ କ୍ଷତି ହେବ?
କାଲି ସକାଳେ ଆପଣ ମନ୍ଦିର ପାଖକୁ ଆସନ୍ତୁ, ମୁଁ ସବୁ କଥା ଆପଣଙ୍କୁ କହିବିନି, କିନ୍ତୁ କଥାଟା ଗୁପ୍ତ ରଖିବେ ମ୍ୟାଡ଼ାମ, ବହୁତ ସିକ୍ରେଟ୍ କଥା। ଆପଣଙ୍କର ଯେମିତି ପ୍ରୋବ୍ଲେମ୍ ନ ହେବ ସେଥିପାଇଁ ମୁଁ କଥାଟାକୁ ସିକ୍ରେଟ୍ ରଖୁଛି। ମୁଁ ତ ତାଙ୍କ ପାଖରେ ଆଉ ଚାକିରି କରିନି, ମୋର ଡର କ'ଣ? କିନ୍ତୁ ଧରିତ୍ରୀ ମ୍ୟାଡ଼ାମ ଜାଣିଲେ ଆପଣଙ୍କର କ୍ଷତି କରିପାରନ୍ତି। ଅଫିସିଆଲ କଥା ତ, କାଗଜପତ୍ର ସବୁ ତାଙ୍କ ହାତରେ। ଆଗେ ଆପଣ ସବୁ କଥା ଜାଣନ୍ତୁ, ହେଲା? ରହୁଛି ମ୍ୟାଡ଼ାମ, ନମସ୍କାର। କାଲି କିନ୍ତୁ ସକାଳେ ଆସିବେ, ମୁଁ ମନ୍ଦିର ପାଖରେ ଆପଣଙ୍କୁ ୱେଟ୍ କରିଥିବି।
ୱାନ୍ ସେକେଣ୍ଡ, ଆପଣଙ୍କୁ ମୁଁ ଚିହ୍ନିବି କେମିତି?
ଆପଣ ନ ଚିହ୍ନନ୍ତୁ, ମୁଁ ଚିହ୍ନି ପାରିବିନି? ଆପଣ ମନ୍ଦିର ପାଖକୁ ଆସିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ରହିଲି ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ ନମସ୍କାର, ମୁଁ ଆଜ୍ଞା ନାଗେଶ। ଯାଆନ୍ତୁ ଠାକୁର ଦର୍ଶନ କରିକି ଆସନ୍ତୁ, ମୁଁ ବରଂ ଅପେକ୍ଷା କରିଛି।
ନାଇଁ, ଆପଣଙ୍କୁ ଯାହା କହିବାର ଅଛି କୁହନ୍ତୁ, ମୁଁ ପରେ ଦର୍ଶନ କରିବି।
ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ମୁଁ ବିଶାଖା ଗାର୍ମେଣ୍ଟର ଆକାଉଣ୍ଟ ଅଫିସର ଥିଲି।
ହଁ, ଭାଇଙ୍କ ମୁହଁରୁ ଆପଣଙ୍କ କଥା ଶୁଣିଛି, ଭାଉଜ ବି ବେଳେବେଳେ କହନ୍ତି।
ଆପଣଙ୍କ ଭାଉଜ ମୋ ନାଁ ଶୁଣିଲେ ତ ମୋତେ ଗାଳି ଦେଉଥିବେ, କାରଣ ମୁଁ ଜଣେ ସଚୋଟ ମଣିଷ, ଆଉ ଆପଣଙ୍କ ଭାଉଜଙ୍କର ତ ସଚୋଟ କର୍ମଚାରୀ ଆବଶ୍ୟକ ନାହିଁ।
ଇଏ ଆପଣ କ'ଣ କହୁଛନ୍ତି? ଭାଉଜ ତ ସବୁବେଳେ ଅନେଷ୍ଟ ଲୋକଙ୍କୁ ପସନ୍ଦ କରନ୍ତି, ତାଙ୍କୁ ପ୍ରେସ୍ କରନ୍ତି। ଆପଣ ତ ଠିକ୍ ଓଲଟା କହୁଛନ୍ତି।
ମୁଁ ଠିକ୍ କହିଛି ମ୍ୟାଡ଼ାମ, ଯାହା ଯାହା ପ୍ରାପ୍ୟ ଆକାଉଣ୍ଟ ଅଫିସର ହିସାବରେ ମୋର ଦେବା କଥା କି ନୁହେଁ?
ହଁ, ଦବା କଥା।
ମୁଁ ଦେଲେ ଆପଣଙ୍କ ଭାଉଜ ମୋତେ ଗାଳି ଦିଅନ୍ତି, କାରଣ ଆପଣଙ୍କ ଭାଉଜ ଜଣେ ଦୁର୍ନୀତିଗ୍ରସ୍ତ ଲୋକ। ସେ କେବଳ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ହିଁ ଭଲ ପାଆନ୍ତି। ତାର ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ। ଆପଣଙ୍କ ଭାଇଙ୍କ ଦେହ ଖରାପ ହେଲା ପରେ ସେ ଆସି ଅଫିସ କାର୍ଯ୍ୟ ସମ୍ଭାଳିଲେ। ମୁଁ ତାଙ୍କୁ ଆପଣଙ୍କ ବିଷୟରେ କହିଲି।
ମୋ ବିଷୟରେ?
ହଁ, ଆପଣଙ୍କର ଯେଉଁ 31% ସେୟାର ଅଛି, ସେଇ ସେୟାର ମନିର ପ୍ରଫିଟ୍ ହିସାବ କରି ପରସେଣ୍ଟେଜ ଦେଇଦେବା ପାଇଁ ମୁଁ ତାଙ୍କୁ କହିଲି। ସେ ରାଜି ହେଲେନି ଏବଂ ସେଇଥିପାଇଁ ମୋତେ ବାହାର କରିଦେଲେ।
ମୁଁ ଠିକ୍ ଭାବରେ ବୁଝିପାରିଲିନି, ମୋ ନାଁରେ 31% ମାନେ?
ମ୍ୟାଡ଼ାମ, କମ୍ପାନୀର 31% ସେୟାର ଆପଣଙ୍କର ଅଛି।
ଏକଥା କ'ଣ ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ତ ସେମିତି କିଛି ଜାଣିନି।
ଆହା, ଆପଣଙ୍କ ଭାଇ ତାହେଲେ ଏକଥା ଆପଣ କହିନାହାନ୍ତି? ଟୋଟାଲ କ୍ୟାପିଟାଲ 31% ଆପଣଙ୍କ ବାପା ଆପଣଙ୍କ ନାଁରେ କରିଦେଇଛନ୍ତି ମୂଳରୁ। ଆପଣଙ୍କ ଭାଇ ତାହେଲେ ଆପଣଙ୍କୁ କହିନାହାନ୍ତି? ତା ମାନେ ଆପଣଙ୍କର ସେୟାର ମନିର ପ୍ରଫିଟ୍ ଆପଣଙ୍କୁ ଦିଆଯିବନି? ସତରେ କ'ଣ ଆପଣ ଜାଣିନାହାନ୍ତି?
ନା, ଏ ବିଷୟରେ ତ ମୁଁ ଏବେ ହିଁ ଜାଣୁଛି।
ଏଥର ଜାଣିଲେ ତ ଆପଣଙ୍କ ଭାଇ ଭାଉଜ କେମିତିକା? ଆପଣ ସେମାନଙ୍କଠାରୁ କିଛି ପାଇବେନି, ବରଂ ଆପଣଙ୍କର ଯେଉଁ 31% ସେୟାର ଅଛି ଆପଣ ମୋତେ ବିକ୍ରି କରିଦିଅନ୍ତୁ। ପାଖାପାଖି ଆପଣଙ୍କର ସେୟାର ଭ୍ୟାଲୁ ମାର୍କେଟ ପ୍ରାଇସ୍ 1.5 କୋଟି ଟଙ୍କାରୁ କମ୍ ହେବନି। କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ସେମାନଙ୍କଠାରୁ ତ କିଛି ପାଇବେନି, ବରଂ ମୋତେ ବିକ୍ରି କରିଦେଲେ ମୁଁ ପାର୍ଟି ଯୋଗାଡ଼ କରିଦେବି, ଆପଣ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଇଯିବେ। ମ୍ୟାଡ଼ାମ୍, କ'ଣ ବିକିବେ?
ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ, ଆସୁଛି।
ନମସ୍କାର ସାର୍।
ଆରେ ନାଗେଶ, ଆସ ବସ। ଆଜିର ଆପଏଣ୍ଟମେଣ୍ଟ ବିଷୟରେ କହିବା ଆଗରୁ ମୋତେ କୁହ, ତମକୁ ଯେଉଁ କାମରେ ପଠେଇଥିଲି ସେଟା କ'ଣ ହେଲା?
50% କାମ ହେଇଯାଇଛି ସାର୍, କେବଳ ହଁ କି ନା କହିଲେ ହେଲା।
ଆଉ କାମ କ'ଣ ହେଲା? ନାଗେଶ, ସେ ଯଦି ରାଜି ନ ହୁଅନ୍ତି ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ। ସେ ରାଜି ହେବା ନିହାତି ଦରକାର।
ମୁଁ କ'ଣ ସେ କଥା ଜାଣିନି ସାର୍? ସେ ଆସିଲେ ସେଇଟା ହେଉଛି ସବୁଠାରୁ ବଡ଼ କଥା।
ତମେ ତାକୁ ତମ ପରିଚୟ ଦେଲ? ଦେଖ, ସେ ଯେମିତି ଜାଣି ନପାରେ ତମେ ମୋ ପିଏ ବୋଲି।
ସେ କଥା ମୁଁ କହିପାରିବିନି ସାର୍, ସାରା ସହର ଜାଣିଛି ମୁଁ ଆପଣଙ୍କ ପିଏ ବୋଲି। ଧରିତ୍ରୀ ମ୍ୟାଡ଼ାମ୍ କ'ଣ ଜାଣିନାହାନ୍ତି?
ତମେ କୁସୁମକୁ ବୁଝେଇଥାନ୍ତ ଏଗୁଡ଼ାକ ସେ ଧରିତ୍ରୀ ସାଙ୍ଗରେ କଥା ହବନି କି ତାକୁ ଜଣେଇବାକୁ ଦବନି।
ମୁଁ କ'ଣ ସାର୍ ସେଥିରେ ହେଳା କରିଛି? ମୁଁ ଯାହା କହିଛି ସେଥିରେ କୁସୁମ ମ୍ୟାଡ଼ାମଙ୍କର ମଥା ଖରାପ ହେଇଯାଇଥିବ। ସେ ତାଙ୍କର ଭାବି ନେଇଥିବେ ଭାଉଜ ତାଙ୍କ ଶତ୍ରୁ ବୋଲି।
ତମେ ସବୁ କଥା କହିଲ ତ?
କହିଲି ମାନେ, ସିଏ ପରା ଶୁଣିକି ଥମ ହେଇଗଲେ। କି କଥା କହିଲେ ସାର୍, ଏପର୍ଯ୍ୟନ୍ତ ସେ ତାଙ୍କର ସେୟାର କଥା ଜାଣିନାହାନ୍ତି?
Is it? କୁସୁମ କ'ଣ ଜାଣିନଥିଲା କମ୍ପାନୀରେ ତାର ସେୟାର ଅଛି ବୋଲି?
ନା ସାର୍, ମୋତେ ତ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା।
ବିଚାରୀ, କର୍ମ ଯେମିତି କରିଛି ଫଳ ତ ସେମିତି ପାଇବ। ଫଳ ତ ପାଉଛି ସିଏ, ଛାଡ଼, ଆମକୁ ସେଥିରୁ କ'ଣ ମିଳିବ?
ମୁଁ ଯେତେବେଳେ ସେୟାର ବିକିଲେ କେତେ ମିଳିବ କହିଦେଲି, ସେ ମୋତେ ଟାଇମ୍ ମାଗିଲେ, କହିଲେ 2 ଦିନ ସମୟ ଦିଅ।
ଦେଖିବା କ'ଣ କରୁଛି ସିଏ।
ଆରେ ଭାଇନା, ନମସ୍କାର, ବସନ୍ତୁ।
କୁସୁମ, ତମେ ତ ଆମକୁ ଖରାପ ଭାବିଥିବ, କିନ୍ତୁ ତମେ କୁହ ମୁଁ କ'ଣ କରିପାରିବି?
ମୁଁ ତ ଆପଣଙ୍କୁ କେବେ ଦୋଷ ଦେଇନି, ସବୁ ମୋ ଭାଗ୍ୟର ଦୋଷ। ନହେଲେ ସରସ୍ୱତୀ ଭାଉଜଙ୍କଠୁ ମୁଁ ଏମିତି ଶୁଣି ନଥାନ୍ତି କି ଲିତୁ ମୋତେ ଏମିତି କହିନଥାନ୍ତା।
ନାଇଁ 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 କୁସୁମ, ଏ ଘଟଣା ଘଟୁଛି କେବଳ ଆଦିତ୍ୟ ଶୋଇଛି ବୋଲି, ନହେଲେ ୟାର ସମାଧାନ କେବେଠୁ ହେଇସାରନ୍ତାଣି। କୁସୁମ, ତମେ ତ ସରସ୍ୱତୀ ଜାଣିଛ, ସେ ତ ମୋ କଥା ଶୁଣୁନି, ମତେ ମାନୁନି, ବରଂ ମତେ ଇନସଲ୍ଟ କରୁଛି। ମୁଁ କ'ଣ କରିପାରିବି? ମୁଁ ନିରୁପାୟ କୁସୁମ।
ଛାଡ଼ନ୍ତୁ ଭାଇନା, କୁହନ୍ତୁ କୁଆଡ଼େ ଆସିଲେ?
କୁସୁମ, ତମେ ଯଦି ମୋ କଥାକୁ ଅନ୍ୟ ଅର୍ଥରେ ନ ନେବ କି ମତେ ଖରାପ ନ ଭାବିବ, ତାହେଲେ ମୁଁ ତମକୁ କହିବି।
ହଉ, କୁହନ୍ତୁ।
କୁସୁମ, ତମେ ତ ସରସ୍ୱତୀକି ଜାଣିଛ, ତା କଥା ଯଦି ତମେ ମାନିବ ତାହେଲେ ଟିକେ ହୋମ କରି ବୈଦିକ ରୀତିନୀତି ଅନୁସାରେ କାମ ଚଲିଲା ଭଳିଆ ବାହାଘରଟେ ହେଇଯାଇପାରନ୍ତା, କିନ୍ତୁ ତମକୁ ତା କଥା ମାନିବାକୁ ହିଁ ପଡ଼ିବ। ସେ ଟିକେ ବୁଝିଯାଉ।
ଠିକ୍ ଅଛି ଭାଇନା, ମୁଁ ସବୁ ବନ୍ଦୋବସ୍ତ କରୁଛି, କିନ୍ତୁ ସେଥିପାଇଁ ମୋତେ କିଛି ସମୟ ଦରକାର।
ହଁ କୁସୁମ, ଆଉ ଗୋଟେ କଥା, ସେମାନଙ୍କ ପାଇଁ ତ ମୁଁ ଭୁଲ ମାଗି ସାରିଲିଣି, ତମେ ଆଉ ସେମାନଙ୍କ କଥାକୁ ଧରିକିରି ବସିବନି।
ହଁ।
ଆସୁଛି।
ହ୍ୟାଲୋ, ସରି, ମୁଁ ଆଟେଣ୍ଡ କରିପାରିବିନି, ଆପଣ ସବଷ୍ଟିଚ୍ୟୁଟ୍ ଦେଖନ୍ତୁ। ଦେଖନ୍ତୁ, ଏଠି ମୋ ଛଡ଼ା ଆହୁରି ଡକ୍ଟର ଅଛନ୍ତି। ଆପଣ ପ୍ଲିଜ୍ ମୋତେ ଡିଷ୍ଟର୍ବ କରନ୍ତୁନି।
ସାର୍ ନମସ୍କାର।
ଆରେ ରୁବି, ତମେ କ'ଣ ଛୁଟିରେ ଥିଲ?
ହଁ ସାର୍, ମୁଁ ଛୁଟିରେ ଥିଲି। ମାଆଙ୍କ ଦେହ ଖରାପ ଥିଲା ତ ସେଥିପାଇଁ ଟିକେ ମାଆଙ୍କ ପାଖେ ରହିବାକୁ ପଡ଼ୁଥିଲା।
ଆଚ୍ଛା, ଏଠି ତମର କିଛି କାମ ଥିଲା?
ସାର୍, ମୁଁ ମେଡ଼ିକାଲ ଆସି ଗୋଟେ କଥା ଶୁଣିଲି, ସେଇଟା କି ସତ କି ମିଛ ଜାଣିବାକୁ ଆପଣଙ୍କ ପାଖକୁ ପଳେଇ ଆସିଲି।
କ'ଣ ଶୁଣିଲ ତମେ?
ହଁ ସାର୍, ସତ୍ୟ ସାର୍ କ'ଣ ଆରେଷ୍ଟ ହେଇଛନ୍ତି?
ହଁ, ତମେ ଠିକ୍ ଶୁଣିଛ।
କିନ୍ତୁ କ'ଣ ପାଇଁ ସାର୍?
ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଇନଭଲ୍ଭ ଅଛି ବୋଲି ପୋଲିସ ତାଙ୍କୁ ସନ୍ଦେହ କରୁଛି। ସେଇ ଅଭିଯୋଗରେ ତାକୁ ଆରେଷ୍ଟ କରିଛି। କ'ଣ ହେଲା, ତମେ କାନ୍ଦୁଛ କ'ଣ ପାଇଁ?
ମିଛ ସାର୍, ଏକଥା ସମ୍ପୂର୍ଣ୍ଣ ମିଛ। ସତ୍ୟ ସାର୍ ପୁଣି ମର୍ଡର? ସାର୍ କେବେ ବି ଏମିତି କାମ କରିପାରିବେନି ସାର୍। ସତ୍ୟ ସାର୍ ଏମିତି କେବେ ବି କରିନାହାନ୍ତି। କିଏ ତାଙ୍କୁ ମିଛରେ ଫସେଇଛି ସାର୍।
ଦେଖ, ସେ ଯାହା ବି ହଉ, ସତ ହଉ କି ମିଛ ହଉ, କୋର୍ଟରେ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ସତ୍ୟ ଉପରେ ତ ଆଲିଗେସନ ରହିବ ନା।
କିନ୍ତୁ ସାର୍, ତାଙ୍କୁ ଏମିତି ଆରେଷ୍ଟ କରିକି ନବା କ'ଣ ଠିକ୍ ହେଇଛି?
ସେ କଥା ଆମେ କେମିତି କହିପାରିବା? ଆଇନ ତା ବାଟରେ ଯିବ, ସେଟା ଆମ ହାତ କ'ଣ?
ସାର୍, ଆମେ କ'ଣ ସତ୍ୟ ସାର୍ଙ୍କ ପାଇଁ କିଛି ବି କରିପାରିବାନି?
ଆମେ ଆଉ କ'ଣ କରିପାରିବା?
ମୁଁ ବୁଝିପାରୁନି, ଭଗବାନ ଭଲ ଲୋକଙ୍କୁ କାହିଁକି ଏମିତି ଦଣ୍ଡ ଦିଅନ୍ତି? ସାର୍ ତ ମୋ ପାଇଁ ଭଗବାନ। ସାର୍ଙ୍କର କିଛି କ୍ଷତି ହେବନି, କାହିଁକି ନା ସାର୍ ସବୁ ଲୋକଙ୍କୁ ହେଲ୍ପ କରନ୍ତି। ମୁଁ ଜାଣିଛି ସାର୍, ଆପଣ ସାର୍ଙ୍କୁ ବହୁତ ଖରାପ ଭାବନ୍ତି, ଭାବନ୍ତି ସେ ଅନ୍ୟାୟ ଉପାୟରେ ପଇସା ରୋଜଗାର କରୁଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ଆମ ସତ୍ୟ ସାର୍ ସେମିତି ନୁହନ୍ତି, ସେମିତି ନୁହନ୍ତି ସାର୍ ସେ।
ଛାଡ଼ ରୁବି, ଯାହା ବି ହେଇଛି ବହୁତ ଭୁଲ ହେଇଛି, ଆଉ ଏ ଭୁଲ ଯିଏ ବି କରିଛି ସେ ନିଶ୍ଚୟ ଦଣ୍ଡ ପାଇବ। ଭଗବାନ ତାର କେବେ ବି ମଙ୍ଗଳ କରିବେନି।
ସାର୍, ଆପଣ ଯଦି କିଛି ନ ଭାବନ୍ତି, ମୁଁ ସତ୍ୟ ସାର୍ଙ୍କଠାରୁ କିଛି ଟଙ୍କା ଧାର ନେଇଥିଲି। ସାର୍ ଦେଖାହେଲେ ଆପଣ କହିବେ ରୁବି ଟଙ୍କାଟା ଫେରେଇ ଦେଇଛି।
ଉତ୍ତରଦାୟୀ।